ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପ୍ରବାସୀ ଶ୍ରମିକଙ୍କୁ ଦିଆଗଲା ଚାଉଳ। ମହାମାରୀରେ ପ୍ରଭାବିତ ହେଉଛନ୍ତି ଶ୍ରମିକ। ଶ୍ରମ ହରାଇଥିବା ସହିତ ବହୁ କଷ୍ଟରେ ନିଜର ପୈତୃକ ଘରକୁ ଫେରୁଛନ୍ତି। କେତେକ ଶହ ଶହ କିମି ଚାଲି ଚାଲି ଫେରୁଛନ୍ତି ତ କେତେକ ସାଇକେଲ ଯୋଗେ ମଧ୍ୟ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏହି ଫେରନ୍ତା ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଯୋଗାଣ ବିଭାଗ ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ପୂର୍ବକ ଚାଉଳ ବଣ୍ଟନ କରାଯାଇଛି। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳର ଚମ୍ପୁଆ ସୀମାନ୍ତଠାରେ ଏହି ବଣ୍ଟନ କରାଯିବା କାର୍ଯ୍ୟ ଜାରି ରହିଛି। ନମ୍ବର 2, ରାଜ୍ୟରେ ପୁଣି 141 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 141 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ପଜିଟିଭ୍ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 141 ଜଣ ଆକ୍ରାନ୍ତ ମଧ୍ୟରୁ 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 31 ସ୍ଥାନୀୟ ଲୋକ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,98,706ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 5598କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 95,527 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଧାନ MSP 1868 ଟଙ୍କାକୁ ବୃଦ୍ଧି। କେନ୍ଦ୍ର ସରକାର 2020-21 ବର୍ଷ ଲାଗି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP quintal ପ୍ରତି 53 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଧାନ MSP 1868 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଖାଦ୍ୟଶସ୍ୟ, ଡାଲି ଓ ତୈଳଜୀବ ଆଦି 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କୃଷି ବ୍ୟୟ ଓ ମୂଲ୍ୟ ଆୟୋଗ CACPଙ୍କର ସୁପାରିଶ କ୍ରମେ ବିଭିନ୍ନ ଫସଲର MSP ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାଦ୍ୱାରା କୃଷକମାନେ ବ୍ୟୟ ତୁଳନାରେ 50ରୁ 83% ଅଧିକ ମୂଲ୍ୟ ପାଇପାରିବେ। ଧାନ MSP 1868 ଟଙ୍କାକୁ ବୃଦ୍ଧି ହୋଇଥିବାରୁ ଚାଷୀଙ୍କୁ କୃଷି ଖାତରେ ବ୍ୟୟ ତୁଳନାରେ 50% ଅଧିକ ମୂଲ୍ୟ ମିଳିବ। ନମ୍ବର 5, 10 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସୋମବାର କେରଳ ଛୁଇଁଛି। ଆଉ 9 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ସେହିପରି ପାଗ ଅନୁକୂଳ ରହିବ। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ଆଗକୁ ବଢ଼ିବ। ମୌସୁମୀ ଉପକୂଳ ଓଡ଼ିଶା, ବାଲେଶ୍ୱର, ପୁରୀ ଦେଇ ରାଜ୍ୟକୁ ପ୍ରବେଶ କରିବ। ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବ। ଚଳିତ ବର୍ଷ ମୌସୁମୀ ଭଲ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 96ରୁ 104% ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଜୁଲାଇରେ 106 ମିଲିମିଟର ବର୍ଷା ହେବା ବେଳେ ଅଗଷ୍ଟରେ 96% ବର୍ଷା ହେବ ବୋଲି ଆକଳନ କରାଯାଇଛି। ନମ୍ବର 6, ମହାମାରୀ ଡ୍ୟୁଟିକୁ ମନା କଲେ ଜେଲ୍। ମହାମାରୀ ସଂକ୍ରମଣକୁ ସମ୍ପୂର୍ଣ୍ଣ ପ୍ରତିହତ କରାଯିବ। ଜୁନ୍ ମାସରେ କଟକଣା ବଳବତ୍ତର ରହିବ। ବିନା ମାସ୍କରେ ବାହାରକୁ ବୁଲିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦୋକାନୀ ଗ୍ରାହକଙ୍କ ବିବରଣୀ ଲିପିବଦ୍ଧ କରିବେ। ଦୋକାନରେ ସାମାଜିକ ଦୂରତା ରକ୍ଷା ସହ ବାହାରେ ଗୋଲେଇ ଚିହ୍ନଟରେ ଗ୍ରାହକମାନେ ରହିବେ। ଦୋକାନୀ ହ୍ୟାଣ୍ଡ ଗ୍ଲୋଭ୍, ସାନିଟାଇଜ୍ ବ୍ୟବହାର କରିବେ। ଏସବୁ ଅବମାନନା କଲେ ଜୁନ୍ ମାସ ସାରା ଦୋକାନୀକୁ ତାଲା ପକାଇ ଦିଆଯିବ। ସେହିପରି କୌଣସି ସରକାରୀ କର୍ମଚାରୀ ମହାମାରୀ ମୁକାବିଲା ପାଇଁ କାର୍ଯ୍ୟ କରିବାକୁ ମନା କଲେ ସ୍ୱତନ୍ତ୍ର କ୍ଷମତା ବଳରେ ତାଙ୍କୁ ଜେଲ୍ ହାଜତକୁ ପଠାଇବେ ବୋଲି ସମୀକ୍ଷା ବୈଠକ ଅବସରରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସମସ୍ତ ଦୃଢ଼ ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 7, ଅନ୍ତରାଜ୍ୟ ବସ୍ ଚଳାଚଳ ପାଇଁ 5 ରାଜ୍ୟକୁ ଅନୁରୋଧ କଲେ ରାଜ୍ୟ ସରକାର। ଓଡ଼ିଶା ବିହାର ମଧ୍ୟରେ ଯଥାଶୀଘ୍ର ଅନ୍ତରାଜ୍ୟ ବସ୍ ଚଳାଚଳ ଆରମ୍ଭ ପାଇଁ ରାଜ୍ୟ ସରକାର 5 ରାଜ୍ୟକୁ ଅନୁରୋଧ କରିଛନ୍ତି। ଅନ୍ତରାଜ୍ୟ ବସ୍ ଚଳାଚଳ ଆରମ୍ଭ ହେଲେ 2 ମାସ ପାଇଁ ଉଭୟ ରାଜ୍ୟର ବସ୍ ଉପରେ ଟିକସ ଛାଡ଼ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶା ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ଝାରସୁଗୁଡ଼ା ପରିବହନ ସଚିବଙ୍କୁ ପତ୍ର ଲେଖି କହିଛନ୍ତି ଯେ ଏପ୍ରିଲ 17 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁସାରେ ଉଭୟ ରାଜ୍ୟର ସହମତିରେ ଅନ୍ତରାଜ୍ୟ ବସ୍ ଚଳାଚଳ ଆରମ୍ଭ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଅର୍ଥନୈତିକ କାର୍ଯ୍ୟକଳାପକୁ ଅଗ୍ରାଧିକାର ଦେଇ ଗତ 26 ତାରିଖରୁ ବସ୍ ଚଳାଚଳ ଆରମ୍ଭ ପାଇଁ ଓଡ଼ିଶା ସରକାର ଅନୁମତି ପ୍ରଦାନ କରିଛନ୍ତି।
ନମ୍ବର 8।
ଏ ବର୍ଷ ବିଦେଶରେ ଗଡ଼ିବନି ରଥ। ମହାମାରୀ ଲାଗି ପୁରୀରେ ଏଥର ଭକ୍ତଙ୍କ ବିନା ରଥଯାତ୍ରା ହେବ। ଶ୍ରୀଜୀଉଙ୍କର ପହଣ୍ଡିକୁ ଆରମ୍ଭ କରି ରଥଟଣା ପର୍ଯ୍ୟନ୍ତ ସବୁକିଛି ସେବାୟତ ଓ ପୋଲିସ ଦ୍ୱାରା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରତିବର୍ଷ ଦେଶ ବିଦେଶରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ହେବା ନେଇ ଅନିଶ୍ଚିତତା ଲାଗି ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଉପସ୍ଥିତି ସମଗ୍ର ବିଶ୍ୱରେ ରହିଛି। ସବୁଠି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଇସ୍କନ ମନ୍ଦିର ରହିଛି, ଯେଉଁଠାରେ ପ୍ରତିବର୍ଷ ମହାସମାରୋହରେ ତିନି ଠାକୁରଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ ବିଦେଶରେ ବହୁ ସ୍ଥାନରେ ରଥଯାତ୍ରା ହେବା ସମ୍ଭାବନା କ୍ଷୀଣ ରହିଥିବା ସୂଚନା ମିଳିଛି।
ନମ୍ବର 9।
ମଦ ଦୋକାନୀକୁ ସରକାରଙ୍କ ନିର୍ଦ୍ଦେଶ, ଅନଲାଇନରେ ତଥ୍ୟ ଅପଲୋଡ଼ କରିବା ପାଇଁ ବାଧ୍ୟତାମୂଳକ। ମଦ ଦୋକାନୀକୁ ଆଉ ଏକ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟକ୍ ଓ ବେପାର ବାବଦରେ ତଥ୍ୟ ଲୁଚାଉଥିବା ବେପାରୀଙ୍କୁ ଖସିବା ବାଟ ବନ୍ଦ କରିବା ପାଇଁ ଯାଉଛନ୍ତି ସରକାର। ସମସ୍ତ ଦୋକାନୀ ଏବେ ସରକାରଙ୍କର OSBC ୱେବସାଇଟ୍ରେ ସମସ୍ତଙ୍କୁ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଦୋକାନରେ ଥିବା ଷ୍ଟକ୍ ସହ ଉପଲବ୍ଧ ବ୍ରାଣ୍ଡ ବାବଦରେ ସମସ୍ତ ତଥ୍ୟ ଅପଲୋଡ଼ କରିବେ। 2 ଦିନ ମଧ୍ୟରେ ଏହି ପ୍ରକ୍ରିୟା ପୂରଣ କରିବାକୁ ଅବକାରୀ ଆୟୁକ୍ତ ଅଞ୍ଜନା ମାଣିକ ସମସ୍ତ ଅବକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାତିରେ ହିଁ ଏହି ଅବଧି ଶେଷ ହେଉଛି। ଅନେକ ଦୋକାନୀ ଅଦ୍ୟାବଧି ଅନଲାଇନରେ ପଞ୍ଜୀକରଣ କରିନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସରକାରୀ ଅନଲାଇନରେ ମଦ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ହେଲେ କେଉଁ ଦୋକାନୀ ପାଖରେ କେଉଁ ବ୍ରାଣ୍ଡେଡ଼ କେତେ ଷ୍ଟକ୍ ଅଛି, ତାହା ସରକାର ଜାଣିନାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଅନଲାଇନରେ ତଥ୍ୟ ଅପଲୋଡ଼ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 10।
ଅନଲାଇନରେ ହେବ ସଂସଦ ମୌସୁମୀ ଅଧିବେଶନ। ଦେଶରେ ମହାମାରୀ ଭୂତାଣୁ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥା ନୂଆ ନିଷ୍ପତ୍ତି ନିଆଯାଉଛି। ଏହି କ୍ରମରେ ସଂସଦର ଆଗାମୀ ମୌସୁମୀ ଅଧିବେଶନ କିପରି କରାଯିବ, ତାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ସଂସଦର ଅଧିବେଶନକୁ ଅନଲାଇନ୍ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରିବାକୁ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୋମବାର ବୈଠକ କରିଛନ୍ତି। ଜୁଲାଇ ମଧ୍ୟ ଭାଗରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ ମଧ୍ୟ ଭାଗରେ ଶେଷ ହୋଇଥାଏ। ଏହି ସମୟରେ ମହାମାରୀର ପ୍ରକୋପ ବଜାୟ ରହିବା ସହିତ ବିଭିନ୍ନ ପ୍ରକାର କଟକଣା ବଳବତ୍ତର ରହିବ।
ନମ୍ବର 11।
ପଙ୍ଗପାଳକୁ ନେଇ ଓଡ଼ିଶାରେ ଆଲର୍ଟ, 7 ଜିଲ୍ଲାରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଆକାଶ ମାର୍ଗରେ ରାଜ୍ୟ ପରେ ରାଜ୍ୟ ଡେଇଁ ମାଡ଼ି ଆସୁଛନ୍ତି ଉଡ଼ନ୍ତା ଆତଙ୍କ ପଙ୍ଗପାଳ। ଦଳ ଦଳ ହୋଇ ଘରୁ ବୁଲୁଛନ୍ତି। ଛତିଶଗଡ଼ ଆକାଶରେ ଆଜି ପଙ୍ଗପାଳ ଦିଶିବା ପରେ ଓଡ଼ିଶାର ଚିନ୍ତା ବଢ଼ିଯାଇଛି। ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ସଜାଗ ହୋଇପଡ଼ିଛନ୍ତି। ରାଜ୍ୟରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଘନ ଘନ ବୈଠକ ବସିଛି। ନିର୍ଦ୍ଦେଶ ଅନୁସାରେ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ପ୍ରଥମେ ଛତିଶଗଡ଼ ସୀମାନ୍ତବର୍ତ୍ତୀ 7 ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହା ସହ ବ୍ଲକ ସ୍ତରରେ ସର୍ଭେ କରିବାକୁ ମଧ୍ୟ କୁହାଯାଇଛି। ମଧ୍ୟପ୍ରଦେଶ ସୀମା ଡେଇଁ ଛତିଶଗଡ଼ର କୋୟା ଜିଲ୍ଲାରେ ଆତଙ୍କ ଖେଳାଉଛନ୍ତି ପଙ୍ଗପାଳ। ଛତିଶଗଡ଼ ଆକାଶରେ ପଙ୍ଗପାଳମାନଙ୍କର ଏକ ଛୋଟ ଦଳ ଦେଖିବାକୁ ମିଳିଛି। ଏହାକୁ ଦେଖି ଓଡ଼ିଶାରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ନମ୍ବର 12।
ମଝି ସିଟ୍ ଖାଲି କରିବାକୁ ବିମାନ କମ୍ପାନୀକୁ ନିର୍ଦ୍ଦେଶ। ବର୍ତ୍ତମାନ ମହାମାରୀ ମାମଲା ବଢ଼ୁଥିବାରୁ ସରକାର ଏହାକୁ ନଜରରେ ରଖି କଟକଣା କୋହଳ କରିଥିଲେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ମେ ମାସ 25 ପରଠାରୁ ସାରା ଦେଶରେ ଘରୋଇ ବିମାନ ଉଡ଼ାଣକୁ ଅନୁମତି ମିଳିଛି। ଏଭଳି ସ୍ଥିତିରେ ବିମାନ ମଧ୍ୟରେ ମଝି ସିଟ୍କୁ ଖାଲି କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ପ୍ୟାସେଞ୍ଜର ଲୋଡ୍ ରହିବା କ୍ଷେତ୍ରରେ ଯଦି କମ୍ପାନୀ ମଝି ସିଟ୍କୁ ବ୍ୟବହାର କରନ୍ତି, ତେବେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ଏଥିଲାଗି 3ଟି ଲେୟାର ବିଶିଷ୍ଟ ଫେସ୍ମାର ଫେସ୍ ସ୍କିଲ୍ ବ୍ୟବହାର କରିବାକୁ DGCA air ଅର୍ଡରରେ କହିଛି।